ବାନ୍ଧି ରହିଲି।
ମାଲକାନଗିରି ଜିଲ୍ଲାରେ ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସମୟରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରିସେଣ୍ଟ କିଛି ଦିନ ତଳେ ନାକାମାମୁଡ଼ି ଗ୍ରାମ ପଞ୍ଚାୟତର କାର୍କାଗୁଡ଼ା ଗ୍ରାମର ଗୋଟେ ବିଷୟଟା, ଯେଉଁଟାକି ଆପଣଙ୍କର ମାଲାବତୀ ବିଷୋୟୀ, ଯିଏକି ଗର୍ଭାବସ୍ଥାରେ ସେ ଆମ୍ବୁଲାନ୍ସକୁ ଡାକିଥିଲେ। କୁଡ଼ୁମୁନ ଗୁମାରୁ ଆମ୍ବୁଲାନ୍ସ ସେଇ ଗ୍ରାମକୁ ଯାଇକି ଯିବା ବେଳକୁ ହନ୍ତାଳଗୁଡ଼ା ଏବଂ କନ୍ଦିଗୁଡ଼ା ମଝିରେ ଗୋଟେ କଲଭର୍ଟ, ଯେଉଁଟାକି ଦୀର୍ଘ ବର୍ଷରୁ ଗ୍ରାମବାସୀ ସରକାରଙ୍କୁ ଅଭିଯୋଗ ଜଣାଇ ଆସୁଛନ୍ତି, ସେଠି କର୍ମ ମରାମତ କରାଯାଉନାହିଁ କି ସେ ରାସ୍ତା ମଧ୍ୟ ମରାମତ କରାଯାଉନାହିଁ। ଯାହାଫଳରେ ସେ ଆମ୍ବୁଲାନ୍ସ ସକାଳେ 7ଟାରେ ବାହାରିକି 11ଟା ପର୍ଯ୍ୟନ୍ତ ସେଇ କାଦୁଅ ରାସ୍ତାରେ ପଶି ରହିଥିଲା। ଗର୍ଭବତୀ ମହିଳାର ଯେତେବେଳେ ଯନ୍ତ୍ରଣା ଏସବୁ ହେଇକି ହେଉଥିଲା, ସେତେବେଳକୁ ଗ୍ରାମବାସୀ ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପରେ, ଆମ୍ବୁଲାନ୍ସ ପଶିଯିବା ଘଟଣା କହିଲା ପରେ ତୁରନ୍ତ ଗ୍ରାମବାସୀ ଲୋକ ଗୋଟେ ଟ୍ରାକ୍ଟର ସାହାଯ୍ୟରେ ସେ ଆମ୍ବୁଲାନ୍ସକୁ ଦଉଡ଼ିରେ ବାନ୍ଧିକି ଟାଣିକି ସେମାନେ କାଦୁଅରୁ ଉଠେଇଛନ୍ତି। ଏହା ହେଉଛି ସବୁଠାରୁ ଗୋଟେ ଆଜିକା ଦିନରେ ଗୋଟେ ଦୁଃଖର ଘଟଣା, ଆମ୍ବୁଲାନ୍ସକୁ ଟ୍ରାକ୍ଟର ଟାଣିବାକୁ ପଡ଼ୁଛି। ତ ଏଇ ପରିସ୍ଥିତି, ଏସବୁ ବିଳମ୍ବରେ, ଏ ରାସ୍ତା ଖରାପ ଲାଗି ବିଳମ୍ବରେ ଆମ୍ବୁଲାନ୍ସ ଘଣ୍ଟେ ବେଳକୁ ପହଞ୍ଚିଲା, ସେତେବେଳକୁ ମା ପ୍ରସବ ହେଇ ଗୋଟେ ପୁତ୍ର ସନ୍ତାନ ଇଏ କରିଥିଲେ। ଏବଂ ତାପରେ ଆମ୍ବୁଲାନ୍ସ ଯାଇକି ନାକାମାମୁଡ଼ି ଡାଇକ୍ 3 ଆଡ଼ୁ ବୁଲିକି, ଯେଉଁଟାକି ଗାଁରୁ କାର୍କାଗୁଡ଼ାରୁ ଘୁମା ଆସିବା ପାଇଁ ମାତ୍ର 25 କିଲୋମିଟର, ଦୁର୍ଭାଗ୍ୟବଶତଃ ସେଇ ଆମ୍ବୁଲାନ୍ସ 60 କିଲୋମିଟର ଦୂରରୁ ବୁଲିକି ପୁଣି ତାକୁ ଆମ୍ବୁଲାନ୍ସରୁ ଘୁମା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଛନ୍ତି। ଏହା ହେଉଛି ବଡ଼ ଦୁଃଖର କଥା। ସରକାର ଆ ପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେତେ ସବୁ ରାସ୍ତା ଗୁଡ଼ାକ ଅଛି, ବର୍ଷା ଦିନରେ ଏଇ ଯେଉଁ କାଦୁଆ ହେଉଛି, ରୋଗୀମାନେ ମୁଖ୍ୟ ଚିକିତ୍ସାଳୟକୁ ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତୁରନ୍ତ ଏଗୁଡ଼ାକ ମରାମତ କରିକି ଲୋକଙ୍କର ସେବାରେ କାର୍ଯ୍ୟରେ ଲାଗିଲା ପରି କାମ କରନ୍ତୁ। ଏହା ହେଉଛି ଜନତାଙ୍କର ଇଏ ହେଉଛି।